ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳାକନା ବୁଲାଇଦେଲେ ଲୁଟେରା। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ଗତକାଲି ମଧ୍ୟ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ମାଙ୍କ ରୂପା ମୁକୁଟ, ଛତ୍ରୀ ସହ ବାହାର ହୁଣ୍ଡିରୁ ଲୁଟ୍ କରିଥିଲେ। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଟଙ୍କା ନେଇଯାଇଥିବା ଜଣାପଡ଼ିଛି।
ଗୋଟେ ପରିତାପର ବିଷୟ, ଭଗବତୀ ମା ଆଦିଶକ୍ତିଙ୍କ ପୀଠରୁ ଗତ ରାତି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଯେଉଁ ତାଲା ଭାଙ୍ଗିକିରି ମାଙ୍କର ରୂପା ମୁଖା ଆଉ ରୂପାର ମୁକୁଟ ଏବଂ ମାଙ୍କର ଛତ୍ର ଏଇସବୁ ଯେଉଁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ଗୋଟେ ପରିତାପର ବିଷୟ। ବର୍ତ୍ତମାନର ହଁ, ନିଶ୍ଚିତ ଭାବରେ ହୁଣ୍ଡିର ତାଲା ବି ଭାଙ୍ଗା ହେଇଛି ଏବଂ ଗୋଟେ ଦୁଃଖଦାୟକ ବିଷୟ ହେଲା ଏଇଟାର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ବା ମନ୍ଦିର କମିଟି ଅଛନ୍ତି, ସେମାନେ କିଭଳି ଭାବେ ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ଦାୟିତ୍ୱ ନେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ପ୍ରକାର ପରିସ୍ଥିତି ନ ହେବ, ଏ ପ୍ରତି ଜିଲ୍ଲା ପ୍ରଶାସନକୁ ଏବଂ ମୁଁ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିବି।
ଏନେଇ ମନ୍ଦିର ମୁଖ୍ୟ ପୂଜକ କହିଛନ୍ତି, ଗତ ରାତିରେ କିଛି ଦୁର୍ବୃତ୍ତ ମୁଖ୍ୟ ଦ୍ୱାର ଓ ଗର୍ଭଦ୍ୱାରର ତାଲା ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ରୂପା ମୁକୁଟ, ଛତ୍ର ସମେତ ବହୁ ଅଳଙ୍କାର ଚୋରି କରି ନେଇଛନ୍ତି। ମନ୍ଦିରରେ ସିସିଟିଭି ବ୍ୟବସ୍ଥା ନାହିଁ। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଟ୍ରଷ୍ଟ ଧ୍ୟାନ ଦେଉନଥିବାରୁ ଏପରି ଘଟଣା ଘଟିଲା ବୋଲି ସେ କହିଛନ୍ତି।
ଆଜି ସକାଳେ ମୁଁ ସକାଳେ ଯେତେବେଳେ ପାହାଡ଼ ଉପରେ ମଙ୍ଗଳ ଆଳତି କରିବାକୁ ଗଲି, ସିଂହ ପାଖରେ ମାଙ୍କୁ ମୁଣ୍ଡିଆ ମାରି ଅନେଇଲା ବେଳକୁ ମନ୍ଦିର ଦ୍ୱାର ପୁରା ଖୋଲା ଅଛି। ତା ଭିତରେ ସେ ଭିତରକୁ ଆଉ ଯାଇପାରିଲୁନି। ତାପରେ ୱାଚରକୁ ଡାକିଲି, ୱାଚର ଆଇଲା, ସେ ଠିଆ ହେଇକି ଦେଖିକିରି ସେ ଗଲା। ତାପରେ ଆମର ଆଉ ଗୋଟେ ସେବାୟତ ଭାଇ ଆଇଲେ, ଆଇବାରୁ ଏଇ ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଅନେଇଲା ବେଳକୁ ମୁଖା ଦିଟା ନାହିଁ। ସେତିକିରେ ଆମେ ବାହାରୁ ଆଇକିରି ବସିଛୁ। ଆଉ ଛତା ସେତେବେଳକୁ ଆଜ୍ଞା ଆମେ ଦେଖିନୁ, ପରେ ଏବେ ଯୋଉ ଆସିଲେ ଗଲେ ଦେଖିଲେ ଛତା ଯାଇଛି ବୋଲି। ସେତେବେଳକୁ ଦୁଶୁନଥିଲା ଛତା। ଆମେ ତ କବାଟ ଏତିକି ଖୋଲା ଅଛି, ସେ ବାଡ଼ି ଅନେଇକିରି ଖାଲି ଅନେଇଲୁ, ସେ ଭିତରକୁ ଯିବାକୁ ଭୟ ଲାଗିଲା। ଏମିତି ଚୋରି ବୋଇଲେ କୋଉ ମାନ୍ଦା ଯୁଗରେ କେବେ କଣ ଚୋରି ହେଇଥିଲା ଆମେ ଜାଣିନୁ ସେମିତିକା, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଭିତରେ ସବୁ କେବେ କିଛି ହେଲେ ହେଇନାହିଁ।
ସେପଟେ ଏହି ଘଟଣାର ଖବର ପାଇ ଆଜି ସକାଳେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମାଙ୍କ ମନ୍ଦିରରେ କିପରି ଲୁଟେରାମାନେ କଳାକନା ବୁଲାଇଦେଲେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁରୁଷୋତ୍ତମପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।